କେନ୍ଦ୍ରମନ୍ତ୍ରୀ ସଂଜୀବ ବାଲିୟାନ ସରକାରୀ ଅଧିକାରୀଙ୍କ ଉପରେ ଖପ୍ପା। ଡାକିଥିବା ବୈଠକରେ ବିଧାୟକ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଅନୁପସ୍ଥିତ। କୋରାପୁଟ ଜିଲ୍ଲାର ବିକାଶ ନେଇ ଚାଲିଥିବା ବୈଠକରେ ତଥ୍ୟ ଦେଇପାରିଲେନି ଅଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଜଳ ଜୀବନ ଯୋଜନା, କିଛି ତଥ୍ୟ ନାହିଁ ଜିଲ୍ଲା ପ୍ରଶାସନ ପାଖରେ। ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ନ ଆସିବା ଦୁଃଖର ବିଷୟ। କେନ୍ଦ୍ରୀୟ ଅନୁଦାନରେ ଚାଲୁଥିବା ଯୋଜନାଗୁଡ଼ିକର ତଥ୍ୟ ନ ପାଇ କେନ୍ଦ୍ରମନ୍ତ୍ରୀ ଖପ୍ପା। କେନ୍ଦ୍ରମନ୍ତ୍ରୀଙ୍କ ସରକାରୀ ମିଟିଂରେ ଜିଲ୍ଲାପାଳ, ଉପଜିଲ୍ଲାପାଳ କି ଜନପ୍ରତିନିଧିଙ୍କ ଦେଖା ନାହିଁ। ଜଣେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ପଠାଇ କାମ ସାରିଦେଲେ। ପିଡିଙ୍କ ପାଖରେ ଅଧା ତଥ୍ୟ ଅଛି ତ ଆଉ ଅଧା ନାହିଁ। କରିବେ ବା କ'ଣ? ମନ୍ତ୍ରୀ ସେ ଅଫିସରଙ୍କଠାରୁ ଯାହା ଶୁଣିଲେ ତାକୁ କିଭଳି କାମରେ ଲଗାଇବେ ଭାବି ଚୁପ୍ ରହିଲେ ଆଉ ଫେରିଗଲେ। କହିଲେ ବିକାଶ ନେଇ ରାଜନୀତି କରାନଯାଉ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
कि हमारी सोच राजनीति करने की नहीं है विकास में। अगर राजनीति करने की सोच होती तो 50,000 आवास ना बनते, यहाँ हर घर में शौचालय ना बन पाते, या 384 करोड़ रुपए एक जनपद में मनरेगा में, या जितने सेल्फ हेल्प ग्रुप बने हैं अलग अलग योजनाओं में बने हैं, तो शायद इतना काम ना हो पाता अगर हमारी सोच इसमें राजनीति करने की होती। लेकिन यहाँ के एडमिनिस्ट्रेशन के द्वारा, यहाँ के जनप्रतिनिधियों के द्वारा मुझे लगता है इसमें राजनीति करने का प्रयास है। जो मुझे लगता है कि एक डीएम की केंद्रीय मंत्री आ रहा है, एस्पिरेशनल डिस्ट्रिक्ट है, केंद्र सरकार से जुड़कर काम कर रहा है, बिना किसी राजनीतिक संरक्षण के ऐसी हरकत वो नहीं कर सकता कि जिले से छुट्टी लेकर भाग जाए जब केंद्रीय मंत्री आ रहा है और जिले के विकास के लिए आ रहा है, कोई राजनीति करने नहीं आया। तो मुझे लगता है राजनीतिक संरक्षण तो कोई ना कोई जरूर होगा, और विधायक भी नहीं आए इसी से सिद्ध होता है, नहीं तो कोई ये राजनीतिक बैठक तो थी नहीं, ये तो एक जिले के विकास की बैठक थी। जब अधिकारी और वो नहीं आए तो।
କେନ୍ଦ୍ରମନ୍ତ୍ରୀ ସଂଜୀବ ବାଲିୟାନ ନୁହନ୍ତି ସେଇ ଏକା ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତାଙ୍କୁ ମଧ୍ୟ ସରକାରୀ ଅଫିସରମାନେ ଅଣଦେଖା କଲେ। ତାଙ୍କର ସରକାରୀ ବୈଠକକୁ ରାଜନୀତି ବୈଠକର ରଙ୍ଗ ଦେଇଗଲେ ନାହିଁ କି କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ ଚାଲୁଥିବା କାମର ତଥ୍ୟ ଦେଲେ ନାହିଁ। ଏପରିକି ନିଜ ବିଭାଗ ଅନ୍ତର୍ଗତ ଯୋଜନାଗୁଡ଼ିକରେ ଆସୁଥିବା ଅର୍ଥ ଖର୍ଚ୍ଚର କିଛି ହିସାବ ଦେଲେ ନାହିଁ ମନ୍ତ୍ରୀଙ୍କୁ। ଫଳସ୍ୱରୂପ ଅଫିସର ଓ ମନ୍ତ୍ରୀଙ୍କ ବିବାଦ ପହଞ୍ଚିଥିଲା ଥାନାରେ। ଏଠି ପ୍ରଶ୍ନ, କାହିଁକି ସରକାରୀ ଅଫିସରମାନେ କେନ୍ଦ୍ରମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଉନାହାନ୍ତି? କିଏ ତାଙ୍କୁ ଯିବାକୁ ମନା କରୁଛି ନା ଖାମଖିଆଲ ମନୋଭାବ ଆପଣାଉଛନ୍ତି ଏହି ଅଫିସର? କାହା ବଳରେ ବଳିଆନ ଏମାନେ? ଶାସକ ଦଳର ବଳରେ ବଳିଆନ କି?
ମନ୍ତ୍ରୀ ଆସିକି ପହଞ୍ଚିଲେଣି, ଅଥଚ ଏଠି ସ୍ଥାନୀୟ କଲେକ୍ଟର କିମ୍ବା ଏଡିଏମ୍ ପହଞ୍ଚି ନାହାନ୍ତି। ଏବଂ ଯେଉଁ ପିଡି ଅଛନ୍ତି ଏଇଠିକାର ଜଣେ ମିଷ୍ଟର ହେମନ୍ତ ସାୟ କହିକି, ସେ କହୁଛନ୍ତି ଯେ ଆପଣଙ୍କର ଦଳର କିଏ ଯଦି ପ୍ରତିନିଧି ଆସିବେ, ଆମେ ତାହେଲେ ସରକାରୀ ଅଫିସରେ ମିଟିଂରେ ଆମେ ତାଙ୍କୁ ଯୋଗ ଦେବାକୁ ଦେବୁ ନାହିଁ। ଏଇଟା ସରକାରୀ ମିଟିଂ। ଦେଖନ୍ତୁ, ସରକାରୀ ମିଟିଂର ସାଙ୍ଗିଆ କ'ଣ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିପାରିଲି ନାହିଁ। ସରକାରୀ ଅଫିସରମାନେ ତ ବହୁତ ଏଠି ଲୁଟପାଟ କରିକି ଚାଲିଛନ୍ତି, କ'ଣ ସେଇ ସବୁର ପର୍ଦ୍ଦାଫାଶ ହେଇଯିବ ବୋଲି ଡର ଅଛି ନା କ'ଣ? ଏମାନେ ବିଜେଡ଼ିର ଦଲାଲ ହିସାବରେ କାମ କରୁଛନ୍ତି ଏବଂ ବିଜେଡ଼ିର କିଛି ଅସୁବିଧା ନ ହଉ, ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କର ସେ କାମ କରୁଛନ୍ତି, ବିଜେଡ଼ି ଦଳ ପାଇଁ କାମ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବିପାରୁଛି ଯେ ଉପରୁ ଭୁବନେଶ୍ୱରରୁ ନିଶ୍ଚିତ ଭାବରେ ଏମାନଙ୍କୁ ଆଦେଶ ଆସିଥିବ।
କିନ୍ତୁ ଆମ ପାଖରେ ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ଅଫିସରୁ କିଛି ଆସିନାହିଁ, କୌଣସି ସରକାରୀ କଳରୁ ମଧ୍ୟ କିଛି ଖବର ଆସିନାହିଁ। ତେଣୁକରି ମୁଁ ଯାଇପାରିଲି ନାହିଁ। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି, କ'ଣ ତାଙ୍କ ସମୀକ୍ଷା କରୁଛନ୍ତି। ଆପଣମାନେ ଆପଣ କହିଲାକୁ ମୁଁ ଜାଣିଲି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ବୋଲି। ଆପଣମାନେ ଖୋଜି ବାହାର, ମୋର ପାଖରେ ତ ଉତ୍ତର ନାହିଁ, କ'ଣ ଭୁଲ ଥିଲା କି କିଏ କୌଣସି ଲୋକ ମୋତେ ଖବର ଦେଇନାହାନ୍ତି, ଆମେ ଜାଣିପାରିଲୁନି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ବୋଲି।
ତେବେ ଏନେଇ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.